ପାଣି ଘେରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 10 ପଞ୍ଚାୟତ। ଆରଡ଼ି ତିହିଡ଼ି ମୁଖ୍ୟ ରାସ୍ତାରେ 5 ଫୁଟ ଉପରେ ବନ୍ୟା ପାଣି ଚାଲୁଥିବାରୁ ଆରଡ଼ି ତିହିଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତର 8ଟି ଗାଁ ପାଣି ଘେରରେ ରହିଛି। ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଅଛୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଳଦୁମକା ଗାଁରେ। ଏ ପଞ୍ଚାୟତର ସବୁଆଡ଼େ ପାଣି, ଯେ ପଞ୍ଚାୟତକୁ ବନ୍ୟା ଜଳ ଘେରିକି ରହିଛି। ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଆମେ ସିଧା କଥା ହେବା, କିଛି ଲୋକେ ଅଛନ୍ତି।
ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଳଦୁମକା ଗ୍ରାମରେ ସମସ୍ତ ଗାଁ ଯେ ନଅଖଣ୍ଡ ସାହି ସବୁ ବିଚ୍ଛିନ୍ନ ହେଇଯାଇଛି। ଆପଣଙ୍କର ଆଖଣ୍ଡଳମଣି ଠାରୁ ତିହିଡ଼ି ପର୍ଯ୍ୟନ୍ତ ଟୋଟାଲ ରାସ୍ତା ଉପରେ 3 ଫୁଟରୁ 4 ଫୁଟ ପାଣି। ଆଉ 3 ଦିନ ହେଲା ଚାଷ ଜମି ଜଳମଗ୍ନ ହୋଇଯାଇଛି। ଛୋଟ ଛୋଟ ଗଛ ସେ ଆଜି 3 ଦିନ ହେଲାଣି, ଆହୁରି 10 ଦିନ କି 15 ଦିନ ବୁଡ଼ି ରହିବ। ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଚାଷୀଙ୍କ ପାଖରେ ବିହନ ନାହିଁ କି ତୁମର କୌଣସି ମାନେ ସରକାରୀ ସହାୟତା ବି ନାହିଁ।
ତଳଦୁମକା ଗ୍ରାମରେ ଗୋପାଳପୁରରେ, ଯିଏକି ଗୋପାଳପୁର ନଅଖଣ୍ଡ ସାହିରେ କିନ୍ତୁ ସମସ୍ତେ ମାନେ ବହୁତ ଅସୁବିଧାରେ ଅଛନ୍ତି। ଯେ ବନ୍ୟାରେ ରାସ୍ତା ଉପରେ 3 ଫୁଟରୁ 4 ଫୁଟ ପାଣି, ତାପରେ ଯାତାୟାତ କରିବା ପାଇଁ ଅସୁବିଧା, କିଛି ରାସନ ଆଣି ଖାଇବା ପାଇଁ ବି ଅସୁବିଧା।
ଆମର ଏଠି ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଳଦୁମକା ପର୍ଯ୍ୟନ୍ତ ଆମର ଲାଷ୍ଟ ସୀମା ତଳଦୁମକା ଏବଂ ସେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଈଶ୍ୱରପୁରରୁ ତଳଦୁମକା ସେ ମଝାମଝିରେ ଆମର 4 5ଟା ମାନେ ଘୁଷୁରା ଭିତରେ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି ଏବଂ ସେଠି ପୁରା 4ଟା ଘୁଷୁରା ନେଇକି ତାର 8 ଫୁଟ ପାଖାପାଖି ପାଣି।
ଆପଣଙ୍କ ଘରେ କେତେ ଦିନ ହେଲା ପାଣି ପଶିଲାଣି? କେତେ ଲେଖା ପାଣି ଅଛି? ଆପଣ କେଉଁଠୁ ରହିଛନ୍ତି, କେମିତି ରହିଛନ୍ତି?
4 ଦିନ ହେଲା ପାଣି ହେଲାଣି, 5 ଫୁଟ ପାଣି। ଆଉ ଜଣଙ୍କ ହେଉଛି ଘରେ ଆଶ୍ରୟ ନେଇକି ରହିଛୁ, ଆଉ କିଛି ତ ଅସୁବିଧା ହେଉନାହିଁ। ଆଉ ସାପ ଫାପ ବି ଘରେ ଚାଲୁଛି, ଏଭଳିଆ ଅସୁବିଧାରେ ରହିଛୁ। ଆଉ
ଏ ଯେଉଁ ଆପଣଙ୍କ ସାହି ରାସ୍ତାର କେତେ ପାଣି ଆପଣଙ୍କର ଯାଆସ କରି ହେଉଛି ନା ନାହିଁ?
ଏ 5 ଫୁଟ ପାଣି, ଆଉ ବାହାରିକି ତ ଆସି ହେଉନି, ଯାଇ ଆସି ହେଉନି ମୋଟେ। ଆଉ ସାପ ତ ଘରେ ତ ଖେଳୁଛି, କୌଣସି ତ କିଛି ସୁବିଧା ସାହାଯ୍ୟ ତ କିଛି ନାହିଁ, ପାଉନୁ ତ କିଛି ଅସୁବିଧାରେ ଆସିକି ଆଶ୍ରୟ ନେଇଛୁ ଜଣଙ୍କ ଘରେ। ଆଉ
ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି। ସୁବିଧାଜନକ ଏଠି କିଛି ନାହିଁ। ରାସନ ପାଣି ଖାଇବାକୁ ସବୁ ମାର୍କେଟ ଆମର, ସେଠି ବି ଯାଇ ହେଉନି। ରାସ୍ତା ଉପରେ 5-6 ଫୁଟ ପାଣି ଅଛି ଆଜ୍ଞା, ଯାଇ ହେଉନି।
ତିହିଡ଼ିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।